ଶାନ୍ତି। ଆଜି 16/6/24ର ଅବ୍ୟକ୍ତ ମୁରଲୀ, ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 3/3/2000। ମୁରଲୀର ସାର ଅଛି, ଶୁଭ ଭାବ ଏବଂ ପ୍ରେମ ଭାବକୁ ଜାଗ୍ରତ କରି କ୍ରୋଧ ମହାଶତ୍ରୁ ଉପରେ ବିଜୟୀ ହୁଅ। ଆଜି ବାପଦାଦା ନିଜର ଜନ୍ମ ସମୟର ସାଥୀମାନଙ୍କୁ ଏବଂ ସେବାର ସାଥୀମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ଆଜି ତୁମମାନଙ୍କୁ ମଧ୍ୟ ବାପଦାଦାଙ୍କର ଅଲୌକିକ ଜନ୍ମଦିବସର ତଥା ଜନ୍ମ ସାଥୀମାନଙ୍କର ମଧ୍ୟ ଜନ୍ମଦିବସର ଖୁସି ଅନୁଭବ ହେଉଛି। କାହିଁକି ହେଉଛି? କାରଣ ଏହିଭଳି ଅତି ନ୍ୟାରା ଅର୍ଥାତ୍ ସ୍ୱତନ୍ତ୍ର ଏବଂ ଅତି ପ୍ୟାରା ଅର୍ଥାତ୍ ପ୍ରିୟ ଅଲୌକିକ ଜନ୍ମ ଅନ୍ୟ କାହାର ବି ହୋଇପାରିବ ନାହିଁ। ଏଭଳି କେବେ ବି ଶୁଣିନଥିବ ଯେ ପିତାଙ୍କର ଜନ୍ମଦିବସ ଯେଉଁଦିନ, ତାଙ୍କର ପିଲାମାନଙ୍କର ଜନ୍ମଦିବସ ମଧ୍ୟ ସେଇଦିନ। ଏଇଭଳି ନ୍ୟାରା ଏବଂ ପ୍ୟାରା ଅଲୌକିକ ହୀରାତୁଲ୍ୟ ଜନ୍ମଦିବସ ଆଜି ତୁମେମାନେ ପାଳନ କରୁଛ। ଏହା ସହିତ ସମସ୍ତଙ୍କ ସ୍ମୃତିରେ ଏକଥା ମଧ୍ୟ ରହିଛି ଯେ ଏହି ନ୍ୟାରା ଏବଂ ପ୍ୟାରା ଜନ୍ମଦିବସ ଏତେ ବିଚିତ୍ର ଅଟେ, ଯାହାକି ସ୍ୱୟଂ ଭଗବାନ ପିତା ତାଙ୍କର ପିଲାମାନଙ୍କର ଜନ୍ମଦିନ ପାଳନ କରୁଛନ୍ତି। ସ୍ୱୟଂ ପରମାତ୍ମା ନିଜର ସନ୍ତାନମାନଙ୍କର ବା ଶ୍ରେଷ୍ଠ ଆତ୍ମାମାନଙ୍କର ଜନ୍ମଦିବସ ପାଳନ କରୁଛନ୍ତି। ଦୁନିଆରେ ତ କେହି କେହି କହିବା ହିସାବରେ କହିଦେଇଥାନ୍ତି ଯେ ଆମର ଜନ୍ମଦାତା ଭଗବାନ ଅଟନ୍ତି ବା ପରମାତ୍ମା ଅଟନ୍ତି, କିନ୍ତୁ ସେମାନେ ନା କିଛି ଜାଣିଛନ୍ତି ନା ସେଇଭଳି ସ୍ମୃତିରେ ଚାଲୁଛନ୍ତି। ତୁମେମାନେ ତ ଅନୁଭବ ସହିତ କହୁଛ, ଆମେ ପରମାତ୍ମା ବଂଶୀ ଅଟୁ, ବ୍ରହ୍ମାବଂଶୀ ଅଟୁ। ପରମାତ୍ମା ଆମର ଜନ୍ମଦିବସ ପାଳନ କରୁଛନ୍ତି, ଆମେ ପରମାତ୍ମାଙ୍କର ଜନ୍ମଦିବସ ପାଳନ କରୁଛୁ। ଆଜି ସମସ୍ତେ ଚାରିଆଡ଼ୁ ଆସି ଏଠାରେ କାହିଁକି ପହଞ୍ଚିଛନ୍ତି? ଅଭିନନ୍ଦନ ଦେବା ପାଇଁ ଏବଂ ନେବା ପାଇଁ। ତେଣୁ ବାପଦାଦା ବିଶେଷ କରି ନିଜର ଜନ୍ମ ସାଥୀମାନଙ୍କୁ ଅଭିନନ୍ଦନ ଦେଉଛନ୍ତି, ସେବାର ସାଥୀମାନଙ୍କୁ ମଧ୍ୟ ଅଭିନନ୍ଦନ ଦେଉଛନ୍ତି। ଅଭିନନ୍ଦନ ଦେବା ସହିତ ପରମ ପ୍ରେମର ମୋତିଗୁଡ଼ିକୁ ହୀରା, ନୀଳା, ମଣି, ମାଣିକା ରୂପରେ ବର୍ଷା କରୁଛନ୍ତି। ପ୍ରେମର ମୋତି ତ ଦେଖିଛ ନା? ପ୍ରେମର ମୋତିଗୁଡ଼ିକୁ ତ ଜାଣିଛ ନା? ଫୁଲର ବର୍ଷା, ସୁନାର ବର୍ଷା ତ ସମସ୍ତେ କରୁଛନ୍ତି, କିନ୍ତୁ ବାପଦାଦା ତୁମ ସମସ୍ତଙ୍କ ଉପରେ ପରମ ପ୍ରେମର ଅଲୌକିକ ସ୍ନେହର ମୋତିଗୁଡ଼ିକୁ ବର୍ଷା କରୁଛନ୍ତି ଏବଂ ଅଭିନନ୍ଦନ ମଧ୍ୟ ଏକ ଗୁଣା ନୁହେଁ, ପଦମ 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 ଗୁଣା ଅଭିନନ୍ଦନ ଦେଉଛନ୍ତି। ତୁମେମାନେ ମଧ୍ୟ ଆନ୍ତରିକ ଅଭିନନ୍ଦନ ଦେଉଛ, ତାହା ମଧ୍ୟ ବାପଦାଦାଙ୍କ ପାଖରେ ପହଞ୍ଚି ଯାଉଛି। ତେଣୁ ଆଜି ପାଳନ କରିବାର ଦିନ ଏବଂ ଅଭିନନ୍ଦନ ଦେବାର ଦିନ। ତେବେ ଜନ୍ମଦିନ ପାଳନ କରିବା ସମୟରେ କ'ଣ ସବୁ କରନ୍ତି? ବ୍ୟାଣ୍ଡ ବାଜା ଆଦି ବଜାଇଥାନ୍ତି। ତେଣୁ ବାପଦାଦା ମଧ୍ୟ ସବୁ ପିଲାମାନଙ୍କର ମାନସିକ ଖୁସିର ବ୍ୟାଣ୍ଡ ବାଜା କୁହ ବା ଅନ୍ୟ କୌଣସି ବାଜା କୁହ ଶୁଣିପାରୁଛନ୍ତି। ଭକ୍ତ ଆତ୍ମାମାନେ ଡାକିବାରେ ଲାଗିଛନ୍ତି, କିନ୍ତୁ ତୁମେମାନେ ବାବାଙ୍କ ସ୍ନେହରେ ମଜି ଯାଉଛ। ତେବେ ସମସ୍ତଙ୍କୁ ସ୍ନେହରେ ମଜିଯିବା ଜଣାଅଛି ତ? ଏଇଭଳି ମଜିଯିବା ଅର୍ଥାତ୍ ସମାହିତ ହୋଇଯିବା ହିଁ ତୁମକୁ ପିତାଙ୍କ ସମାନ କରିଦେଇଥାଏ। ବାପଦାଦା ପିଲାମାନଙ୍କୁ ନିଜଠାରୁ ଅଲଗା କରିପାରିବେ ନାହିଁ ଏବଂ ପିଲାମାନେ ମଧ୍ୟ ଅଲଗା ହେବା ପାଇଁ ଚାହୁଁନାହାନ୍ତି, କିନ୍ତୁ କେବେ କେବେ ମାୟାର ଖେଳ ଭିତରେ ଟିକିଏ ଆଡ଼ ହୋଇଯାଉଛନ୍ତି। ବାପଦାଦା କହୁଛନ୍ତି, ମୁଁ ତ ତୁମମାନଙ୍କର ସାହାରା ଅଟେ, କିନ୍ତୁ ପିଲାମାନେ ତ ଟିକିଏ ଚଗଲା ହୋଇଥାନ୍ତି ନା, ଆରମ୍ଭରୁ ନଥାନ୍ତି, କିନ୍ତୁ ପରେ ମାୟା ଚଗଲା କରିଦିଏ। ତେଣୁ ସାହାରା ଠାରୁ ମଧ୍ୟ କିନାରା କରାଇଦିଏ, ଅର୍ଥାତ୍ ଦୂରେଇ ନେଇଯାଏ। ପୁଣି ବି ବାପଦାଦା ସାହାରା ହୋଇ ପିଲାମାନଙ୍କୁ ନିଜ ପାଖକୁ ନେଇ ଆସନ୍ତି। ବାପଦାଦା ସବୁ ପିଲାଙ୍କୁ ପଚାରୁଛନ୍ତି ଯେ ପ୍ରତ୍ୟେକ ମନୁଷ୍ୟକୁ ଜୀବନରେ କ'ଣ ଆବଶ୍ୟକ? ବିଦେଶୀମାନେ ଦୁଇଟି କଥାକୁ ବହୁତ ପସନ୍ଦ କରିଥାନ୍ତି। ଡବଲ ବିଦେଶୀମାନଙ୍କର କେଉଁ ଦୁଇଟି ଶବ୍ଦ ଅତି ପ୍ରିୟ ଅଟେ? କମ୍ପାନିଅନ୍ ଏବଂ କମ୍ପାନୀ, ଅର୍ଥାତ୍ ସାଥୀ ଏବଂ ସଙ୍ଗ। ଏହି ଦୁଇଟି ଶବ୍ଦ ବହୁତ ପସନ୍ଦ ଅଟେ। ଯଦି ପସନ୍ଦ ତେବେ ଗୋଟିଏ ହାତ ଉଠାଅ। କ'ଣ ଭାରତବାସୀଙ୍କୁ ମଧ୍ୟ ପସନ୍ଦ? ଭଲ ସାଥୀ ମଧ୍ୟ ଜରୁରୀ ଏବଂ ଭଲ ସଙ୍ଗ ମଧ୍ୟ ଜରୁରୀ। କମ୍ପାନୀ ବିନା ମଧ୍ୟ ରହିପାରିବ ନାହିଁ ଏବଂ କମ୍ପାନିଅନ୍ ବିନା ମଧ୍ୟ ରହିପାରିବ ନାହିଁ। ତେବେ ତୁମ ସମସ୍ତଙ୍କୁ କ'ଣ ମିଳିଛି? ସାଥୀ ମିଳିଛନ୍ତି ନା? କୁହ ହଁ ଜି ନା ଜି। ହଁ ଜି। କମ୍ପାନୀ ମିଳିଛି? ହଁ ଜି।
ଏଭଳି କମ୍ପାନୀ ଅର୍ଥାତ୍ ସଙ୍ଗ ଏବଂ କମ୍ପାନିୟନ ଅର୍ଥାତ୍ ସାଥୀ ସାରା କଳ୍ପରେ କେବେ ମିଳିଥିଲା? କଳ୍ପ ପୂର୍ବରୁ ମିଳିଥିଲା? ଏଭଳି ସାଥୀ ଯିଏକି କେବେ ବି ଆଡ଼େଇ ଦିଅନ୍ତି ନାହିଁ। ତୁମେ ଯେତେ ବି ଚଗଲା ହୋଇଥାଅ, କିନ୍ତୁ ପୁଣି ବି ସେ ସାହାରା ହୋଇଥାନ୍ତି। ଏହା ବ୍ୟତୀତ ତୁମର ଯାହା ସବୁ ଆନ୍ତରିକ ଇଚ୍ଛା ସହିତ ବା ପ୍ରାପ୍ତି କରିବାକୁ ଚାହୁଁଛ, ସେଗୁଡ଼ିକୁ ମଧ୍ୟ ପୂର୍ଣ୍ଣ କରୁଛନ୍ତି। ଏବେ ତୁମର କୌଣସି ଅପ୍ରାପ୍ତି ଅଛି କି? ସମସ୍ତଙ୍କର ଅନ୍ତର କହୁଛି ନା। ମର୍ଯ୍ୟାଦା ହିସାବରେ କହିଦେଉଛ, ଗୀତ ତ ଗାଉଛ, ଯାହା ପାଇବାର ଥିଲା ତାହା ପାଇଗଲି ନା ଏବେ ପାଇବାର ଅଛି? ପାଇଯାଇଛ? ପାଇଯାଇଛ? ଏବେ ଆଉ କିଛି ବି ପାଇବାର ନାହିଁ ନା କିଛି କିଛି ଇଚ୍ଛା ବାକି ରହିଯାଇଛି? ସବୁ ଆଶା ପୂରଣ ହୋଇଯାଇଛି ନା କିଛି ରହିଯାଇଛି? ବାପଦାଦା କହୁଛନ୍ତି କିଛି ରହିଯାଇଛି। ବାବାଙ୍କୁ ପ୍ରତ୍ୟକ୍ଷ କରିବାର ଆଶା ରହିଯାଇଛି। ଏହା ତ ବାବାଙ୍କର ଆଶା, ଯାହାକି ମୋର ସବୁ ପିଲାଙ୍କୁ ଜଣାପଡ଼ିଯାଉ। ବାବା ଆସିଗଲେ କିନ୍ତୁ କେହି ସନ୍ତାନ ବଞ୍ଚିତ ରହିଯିବ, ଏହା ନ ହେଉ। ତେଣୁ ଏହା ତ ବାପଦାଦାଙ୍କର ବିଶେଷ ଆଶା, ଯାହାକି ଅତି କମରେ ସମସ୍ତଙ୍କୁ ଜଣା ତ ପଡ଼ିଯାଉ ଯେ ଆମର ସଦାକାଳର ପିତା ଆସିଯାଇଛନ୍ତି। ତେବେ ପିଲାମାନଙ୍କର ଅନ୍ୟ ସବୁ ବିନାଶୀ ଆଶା ଗୁଡ଼ିକ ତ ପୂରଣ ହୋଇଯାଇଛି, କିନ୍ତୁ ପ୍ରେମର ଆଶା ବାକି ରହିଛି। ସମସ୍ତେ ଚାହୁଁଛନ୍ତି ମୁଁ ଟିକିଏ ଷ୍ଟେଜ ଉପରକୁ ଯାଆନ୍ତି, ଏହି ଆଶା ଅଛି କି? ଏବେ ତ ବାବା ନିଜେ ସମସ୍ତଙ୍କ ପାଖକୁ ଆସୁଛନ୍ତି, ଏହି ଆଶା ମଧ୍ୟ ପୂରଣ ହୋଇଗଲା ନା? ସମସ୍ତେ ସନ୍ତୁଷ୍ଟ ଆତ୍ମା ଅଟ। ତେଣୁ ସମସ୍ତଙ୍କୁ ଅଭିନନ୍ଦନ, କାହିଁକି ନା ସବୁ ପିଲାମାନେ ବୁଦ୍ଧିମାନ ଅଟନ୍ତି, ଜାଣିଛନ୍ତି ଯେଉଁଭଳି ସମୟ ସେଇଭଳି ସ୍ୱରୂପ ନିଶ୍ଚିତ ଧାରଣ କରିବାକୁ ପଡ଼ିବ। ସେଥିପାଇଁ ବାବା ମଧ୍ୟ ଡ୍ରାମାର ବନ୍ଧନ ଭିତରେ ତ ଅଛନ୍ତି ନା। ତେଣୁ ସବୁ ପିଲାମାନେ ସବୁ ପ୍ରକାରର ସମୟ ଅନୁସାରେ ସନ୍ତୁଷ୍ଟ ଅଛନ୍ତି ଏବଂ ସର୍ବଦା ସନ୍ତୁଷ୍ଟମଣି ହୋଇ ଚମକୁଛନ୍ତି। କାହିଁକି ଜାଣିଛ? ତୁମେମାନେ ନିଜେ ମଧ୍ୟ କହୁଛ, ଯାହା କିଛି ପାଇବାର ଥିଲା ତାହା ପାଇଗଲୁ। ଏହା ହେଉଛି ବ୍ରହ୍ମା ବାବାଙ୍କର ଆଦି ସମୟର ଅନୁଭବର ଭାଷା। ତେଣୁ ଯାହା ବ୍ରହ୍ମା ବାବାଙ୍କର ଭାଷା, ତାହା ସର୍ବ ବ୍ରାହ୍ମଣମାନଙ୍କର ମଧ୍ୟ ଭାଷା। ତେଣୁ ବାପଦାଦା ସବୁ ପିଲାଙ୍କୁ ଏଇ କଥା ଦୋହରାଉଛନ୍ତି ଯେ ସର୍ବଦା ବାବାଙ୍କର କମ୍ପାନୀରେ ଅର୍ଥାତ ସଙ୍ଗରେ ହିଁ ରୁହ। ବାବା ତ ସର୍ବସମ୍ବନ୍ଧର ମଧ୍ୟ ଅନୁଭବ କରାଇ ଦେଇଛନ୍ତି। ତୁମେମାନେ ମଧ୍ୟ କହୁଛ ଯେ ବାବା ହିଁ ମୋର ସର୍ବସମ୍ବନ୍ଧୀ ଅଟନ୍ତି। ଯଦି ସର୍ବସମ୍ବନ୍ଧୀ ଅଟନ୍ତି, ତେବେ ଯେଉଁଭଳି ସମୟ ସେଇଭଳି ସମ୍ବନ୍ଧକୁ କାହିଁକି କାର୍ଯ୍ୟରେ ଲଗାଉନାହୁଁ? ଏବଂ ଏହି ସର୍ବସମ୍ବନ୍ଧର ଅନୁଭବକୁ ସଦାସର୍ବଦା ମନେ ପକାଉଥାଅ। ତାହେଲେ ସର୍ବଦା ବାବା ତୁମର ସଙ୍ଗରେ ମଧ୍ୟ ରହିବେ ଏବଂ ସାଥୀ ମଧ୍ୟ ହୋଇଯିବେ, ଯାହାଦ୍ୱାରା ଅନ୍ୟ କୌଣସି ସାଥୀମାନଙ୍କୁ ଆଡ଼କୁ ମନବୁଦ୍ଧି ଯାଇପାରିବ ନାହିଁ। ବାପଦାଦା ତ ନିଜ ଆଡ଼ୁ ହିଁ ଅଫର୍ କରିଦେଉଛନ୍ତି, ଅର୍ଥାତ ପ୍ରସ୍ତାବ ଦେଉଛନ୍ତି। ଯେବେ କି ମୁଁ ତୁମକୁ ସର୍ବସମ୍ବନ୍ଧର ଅଫର୍ ଦେଉଛି, ତେବେ ମୋ ଠାରୁ ସର୍ବସମ୍ବନ୍ଧର ସୁଖ ନିଅ, ସମ୍ବନ୍ଧକୁ କାର୍ଯ୍ୟରେ ଲଗାଅ। ବାପଦାଦା ଯେତେବେଳେ ଦେଖୁଛନ୍ତି କେହି କେହି ପିଲା କେବେ କେବେ ଯଦି ନିଜକୁ ଏକୁଟିଆ ବା ଟିକେ ନୀରସ ଅନୁଭବ କରୁଛନ୍ତି, ସେତେବେଳେ ବାପଦାଦାଙ୍କୁ ଦୟା ଲାଗୁଛି। ଭାବୁଛନ୍ତି ଏଭଳି ଶ୍ରେଷ୍ଠ ସଙ୍ଗ ଥାଇ ମଧ୍ୟ ସଙ୍ଗକୁ କାର୍ଯ୍ୟରେ କାହିଁକି ଲଗାଉନାହାନ୍ତି? ପୁଣି କ'ଣ କହୁଛନ୍ତି? ଏହା କାହିଁକି, ତାହା କାହିଁକି, ଅର୍ଥାତ୍ why why କହି ଚାଲିଛନ୍ତି। କିନ୍ତୁ ବାପଦାଦା ତ କହିଛନ୍ତି why ଶବ୍ଦ କହିବ ନାହିଁ, କାରଣ ଏହା ନକାରାତ୍ମକ ଶବ୍ଦ ଅଟେ। ତେଣୁ ଯେତେବେଳେ ବି ଏହି ଶବ୍ଦ ଆସୁଛି, ସେତେବେଳେ ତାର ସକାରାତ୍ମକ ଶବ୍ଦକୁ ବୁଦ୍ଧିକୁ ଆଣ। ତା ହେଲା ଫ୍ଲାଇ, ଅର୍ଥାତ୍ ଉଡ଼। ତେଣୁ why why କେବେ ବି କର ନାହିଁ। ଫ୍ଲାଏ ଶବ୍ଦ ମନେ ରଖ। ବାବାଙ୍କୁ ସାଥୀ କରି ଫ୍ଲାଏ କର, ତେବେ ବହୁତ ମଜା ଲାଗିବ। ତାଙ୍କୁ ସାଥୀ ରୂପରେ ଅନୁଭବ କରିବା ଏବଂ ତାଙ୍କର ସଙ୍ଗରେ ରହିବାର ଅନୁଭବ ସାରାଦିନ କରୁଥାଅ। ଏଭଳି ସାଥୀ କ'ଣ ଆଉ କେବେ ମିଳିବେ? ବାପଦାଦା ତ ଏକଥା ମଧ୍ୟ କହୁଛନ୍ତି, ଯଦି ତୁମେ ବୁଦ୍ଧିରେ ଏବଂ ଶରୀରରେ ଦୁଇ ପ୍ରକାରର ଥକି ଯାଇଛ, ତେବେ ଏହି ସାଥୀ ତୁମର ଦୁଇ ପ୍ରକାରର ମାଲିସ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି, ତୁମର ମନୋରଞ୍ଜନ କରାଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଯାହାଦ୍ୱାରା ଆଉ ବିନାଶୀ ମନୋରଞ୍ଜନର ଆବଶ୍ୟକତା ହିଁ ପଡ଼ିବ ନାହିଁ। ତେବେ ସାଥୀକୁ ଏଭଳି କାର୍ଯ୍ୟରେ ଲଗାଇବା ଜଣାଅଛି ନା ଭାବୁଛ ଏବେ ବଡ଼ ବାବା ଅଟନ୍ତି, ଶିକ୍ଷକ ଅଟନ୍ତି, ସଦ୍ଗୁରୁ ମଧ୍ୟ ଅଟନ୍ତି, କିନ୍ତୁ ସର୍ବସମ୍ବନ୍ଧୀ ମଧ୍ୟ ଅଟନ୍ତି। ବୁଝିଲ ଡବଲ ବିଦେଶୀ ପିଲାମାନେ? ଆଚ୍ଛା, ସମସ୍ତେ ଜନ୍ମଦିନ ପାଳନ କରିବା ପାଇଁ ଆସିଛ ନା? ପାଳନ କରିବ ନା? ଆଚ୍ଛା, ଯେତେବେଳେ କାହାର ଜନ୍ମଦିନ ପାଳନ କରୁଛ, ତାକୁ କୌଣସି ଉପହାର ଦେଉଛ ନା ନାହିଁ? ଦେଉଛୁ। ତେବେ ଆଜି ତ ତୁମେମାନେ ବାବାଙ୍କର ଜନ୍ମଦିନ ପାଳନ କରିବାକୁ ଆସିଛ, ନାମ ତ ଶିବରାତ୍ରି ରଖିଛ। ତେଣୁ ତୁମେମାନେ ବି ଶେଷ କରି ବିଶେଷ କରି ବାବାଙ୍କର ଜନ୍ମଦିନ ପାଳନ କରିବାକୁ ଆସିଛ, ଆସିଛ ନା? ତେବେ ଆଜିର ଜନ୍ମଦିନର ଉପହାର କ'ଣ ଦେଇଛ? ନା କେବଳ ମହମବତୀ ଜଳାଇଦେବ, କେକ୍ କାଟିଦେବ, ଏତିକି ପାଳନ କରିବ? ଆଜି କେଉଁ ଉପହାର ଦେଇଛ ନା କାଲି ଦେବ? ଚାହେଁ ଛୋଟ ଦିଅ ବା ବଡ଼, ବଡ଼ ଦିଅନ୍ତୁ, କିନ୍ତୁ ଉପହାର ତ ଦିଅନ୍ତୁ ନା। ତେଣୁ ତୁମେମାନେ କ'ଣ ଦେଇଛ ଭାବୁଛନ୍ତି? ଆଚ୍ଛା, ଏବେ ଦେବ କି? ଦେବା ପାଇଁ ପ୍ରସ୍ତୁତ ଅଛ? ତେବେ ବାପଦାଦା ଯାହା କହିବେ ତାହା ଦେବ ନା ତୁମ ନିଜ ଇଚ୍ଛାରେ ଦେବ? କ'ଣ କରିବ? ଯାହା ବାପଦାଦା କହିବେ ତାହା ଦେବୁ। ଦେଖ, ଟିକିଏ ସାହସ ରଖିବାକୁ ପଡ଼ିବ। ସାହସ ଅଛି ତ? ମଧୁବନବାଲା ସାହସ ଅଛି ତ? ଡବଲ ବିଦେଶୀଙ୍କ ଭିତରେ ସାହସ ଅଛି? ଭାରତବାସୀଙ୍କ ଭିତରେ ସାହସ ଅଛି? ବହୁତ ଭଲ କଥା। ଏହା ହିଁ ବାବାଙ୍କ ପାଇଁ ଅଭିନନ୍ଦନ ଅଟେ। ଆଚ୍ଛା, ଶୁଣାଇବୁ, ଏମିତି କହିବ ନାହିଁ ତ? ସେ ଏଥିପାଇଁ ତ ଭାବିବାକୁ ପଡ଼ିବ। ତେଣୁ ଭାବିଚିନ୍ତି ହେବାର ନାହିଁ। ଗୋଟିଏ କଥା ବାପଦାଦା ଅଧିକାଂଶ ପିଲାଙ୍କ ଭିତରେ ଦେଖିଛନ୍ତି, ଅଳ୍ପ ନୁହେଁ କିନ୍ତୁ ଅଧିକାଂଶଙ୍କ ଭିତରେ କ'ଣ ଦେଖିଛନ୍ତି? ଯେତେବେଳେ କୌଣସି ସେଭଳି ପରିସ୍ଥିତି ସାମ୍ନାକୁ ଆସୁଛି, ସେତେବେଳେ ଅଧିକାଂଶ ପିଲାଙ୍କ ଭିତରେ ନ ଚାହିଁଲେ ମଧ୍ୟ 1, 2, 3 ନମ୍ବର ହିସାବରେ କ୍ରୋଧର ଅଂଶ ପ୍ରକଟ ହୋଇଯାଉଛି। କାହା ଭିତରେ ମହାନ କ୍ରୋଧ ରୂପରେ ଆସୁଛି, କାହା ଭିତରେ ଉତ୍ତେଜନା ରୂପରେ ଆସୁଛି, ଆଉ କାହା ଭିତରେ ତୃତୀୟ ନମ୍ବର ଚିଡ଼ଚିଡ଼ାପଣିଆ ରୂପରେ ମଧ୍ୟ ପ୍ରକଟ ହୋଇଯାଉଛି। ତେବେ ଚିଡ଼ଚିଡ଼ାପଣିଆକୁ ତ ବୁଝିପାରୁଛ ନା? ତାହା ମଧ୍ୟ କ୍ରୋଧର ଅଂଶ ହିଁ ଅଟେ, କିନ୍ତୁ ଟିକିଏ ହାଲୁକା ଅଟେ। ତୃତୀୟ ନମ୍ବର ଅଟେ ନା, ତେଣୁ ଟିକିଏ ହାଲୁକା ଅଟେ। ପ୍ରଥମ ନମ୍ବର ହେଲା ଜୋରରେ କ୍ରୋଧ କରିବା, ଦ୍ୱିତୀୟ ନମ୍ବର ତାଠାରୁ ଟିକିଏ କମ୍। ପୁଣି ଭାଷା ତ ଆଜିକାଲି ସମସ୍ତଙ୍କ ରାଜକୀୟ ହୋଇଗଲାଣି, ତେଣୁ ରାଜକୀୟ ଭାଷା କ'ଣ କହୁଛନ୍ତି? କଥା ତ ସେଇଭଳି ଥିଲା ନା, ରାଗ ତ ଲାଗିବ ନା। ତେଣୁ ଆଜି ବାପଦାଦା ସମସ୍ତଙ୍କ ଠାରୁ ଏହି ଉପହାର ନେବା ପାଇଁ ଚାହୁଁଛନ୍ତି ଯେ କ୍ରୋଧକୁ ତ ଛାଡ଼ିବ, କିନ୍ତୁ କ୍ରୋଧର ଅଂଶ ମାତ୍ର ମଧ୍ୟ ନ ରହୁ। କାହିଁକି ଜାଣିଛ? କ୍ରୋଧର ବଶୀଭୂତ ହୋଇ ଅପସେବା ବହୁତ କରୁଛ। କାରଣ କ୍ରୋଧ ସର୍ବଦା ଦୁଇ ଜଣଙ୍କ ଭିତରେ ହିଁ ହୋଇଥାଏ, ଏକା ଏକା ହୋଇପାରିବ ନାହିଁ। ଯେହେତୁ ଦୁଇ ଜଣଙ୍କ ଭିତରେ ହୋଇଥାଏ, ତେଣୁ ବାହାରକୁ ଦେଖାଯାଇଥାଏ। ଯଦି ମନରେ କୌଣସି ଆତ୍ମା ପ୍ରତି ଘୃଣା ଭାବନାର ଅଂଶ ମଧ୍ୟ ରହିଥିବ, ତେବେ ମନ ଭିତରେ ସେଇ ଆତ୍ମା ପ୍ରତି ବିରକ୍ତି ଭାବ ନିଶ୍ଚିତ ଆସିବ। ତେଣୁ ବାପଦାଦାଙ୍କୁ ଏହି ଅପସେବାର କାରଣ ଆଦୌ ଭଲ ଲାଗୁନାହିଁ। ତେଣୁ କ୍ରୋଧର ଭାବ ଅଂଶ ମାତ୍ରାରେ ମଧ୍ୟ ଉତ୍ପନ୍ନ ନ ହେଉ। ଯେପରି ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କରିବା ପାଇଁ ବିଶେଷ ଧ୍ୟାନ ଦେଉଛ, ସେହିପରି କାମ ମହାଶତ୍ରୁ ସହିତ କ୍ରୋଧ ମହାଶତ୍ରୁର ମଧ୍ୟ ଗାୟନ କରିଥାନ୍ତି, ଯାହାଫଳରେ ଶୁଭ ଭାବ ଏବଂ ପ୍ରେମ ଭାବ ଉତ୍ପନ୍ନ ହୋଇପାରେ ନାହିଁ। ତାପରେ ମୁଡ୍ ଅଫ୍ କରିଦିଅନ୍ତି ଏବଂ ସେହି ଆତ୍ମାଠାରୁ ଦୂରେଇ ଯାଆନ୍ତି। ସମ୍ମୁଖକୁ ଆସିବେ ନା ନାହିଁ କିମ୍ବା କଥାବାର୍ତ୍ତା ମଧ୍ୟ କରିବେ ନାହିଁ। ତାର କଥାକୁ ନାକଚ କରି ଚାଲିବେ, ଆଗକୁ ବଢ଼ିବାକୁ ଦେବେ ନାହିଁ। ଏହିସବୁ କଥା ବାହାରବାଲାଙ୍କୁ ମଧ୍ୟ ଜଣାପଡ଼ିଯାଏ। ଯଦିଓ କହିଦିଅନ୍ତି ଆଜି ଏହାଙ୍କର ଦେହ ଭଲ ନାହିଁ, ବାକି ଆଉ କିଛି କଥା ନାହିଁ, ତେବେ କ'ଣ ଜନ୍ମଦିବସରେ ଉପହାର ଦେଇପାରିବ? ଯେଉଁମାନେ ଭାବୁଛନ୍ତି ଚେଷ୍ଟା କରିବୁ, ସେମାନେ ହାତ ଉଠାଅ। ଉପହାର ଦେବା ପାଇଁ ଯେଉଁମାନେ ଭାବୁଛନ୍ତି, ଭାବିବା, ଚେଷ୍ଟା କରିବା, ସେମାନେ ହାତ ଉଠାଅ। ସଚ୍ଚା ହୃଦୟବାନ ଆତ୍ମାଙ୍କ ଉପରେ ମଧ୍ୟ ସାହେବ ବାବା ସନ୍ତୁଷ୍ଟ ଥାଆନ୍ତି। କେତେକ ଭାଇ ଭଉଣୀ ଛିଡ଼ା ହେଲେ ଧୀରେ ଧୀରେ ଉଠୁଛନ୍ତି। ସତ କଥା କହିବାର ଅଭିନନ୍ଦନ ମଧ୍ୟ ସ୍ୱୀକାର କର। ଆଚ୍ଛା, ଯେଉଁମାନେ କହିଲେ ଚେଷ୍ଟା କରିବୁ, ଠିକ୍ ଅଛି, ଚେଷ୍ଟା ପଛକେ କର, କିନ୍ତୁ ଚେଷ୍ଟା କରିବା ପାଇଁ କେତେ ସମୟ ଦରକାର? 1 ମାସ ଦରକାର, 6 ମାସ ଦରକାର, କେତେ ଦରକାର? କ'ଣ ଛାଡ଼ିବ ନା ଛାଡ଼ିବାର ଲକ୍ଷ୍ୟ ହିଁ ନାହିଁ? ଯେଉଁମାନେ କହୁଛନ୍ତି ଚେଷ୍ଟା କରିବୁ, ସେମାନେ ପୁଣି ଥରେ ଉଠ। ଯେଉଁମାନେ ଭାବୁଛନ୍ତି ଯେ ଆମେ 2-3 ମାସ ଭିତରେ ଚେଷ୍ଟା କରି ଛାଡ଼ିଦେବୁ, ସେମାନେ ବସିପଡ଼। ଆଉ ଯେଉଁମାନେ ଭାବୁଛନ୍ତି ଆମକୁ 6 ମାସ ଦରକାର, ଯଦି ପୁରାପୁରି 6 ମାସ ମଧ୍ୟ ଲାଗିଯାଏ, ତେବେ ବି ଏହାକୁ ଛାଡ଼ିବାର ନାହିଁ, କାହିଁକି ନା ଏହା ବହୁତ ଜରୁରୀ ଅଟେ। ଏହି ଅପସେବା ସମସ୍ତଙ୍କୁ ଦେଖାଯାଉଛି। ଯଦି ତୁମେ ମୁଖରେ କିଛି ବି ନ କହିବ, ତେବେ ତୁମର ଚେହେରା ମଧ୍ୟ କହିଦେବ। ସେଥିପାଇଁ ଯେଉଁମାନେ ବି ସାହସ ରଖି ହାତ ଉଠାଇଛନ୍ତି, ବାପଦାଦା ସେମାନଙ୍କ ଉପରେ ଜ୍ଞାନର, ପ୍ରେମର, ସୁଖ ଶାନ୍ତିର ମୋତି ବର୍ଷା କରୁଛନ୍ତି। ଆଚ୍ଛା, ବାପଦାଦା ଏହାର ପ୍ରତିଦାନରେ ସମସ୍ତଙ୍କୁ ବିଶେଷ ଭାବରେ ଏହି ବରଦାନ ଦେଉଛନ୍ତି ଯେ ତୁମେ ନ ଚାହିଁଲେ ମଧ୍ୟ ଭୁଲରେ ବି ଯଦି କେବେ କ୍ରୋଧ ଆସିଗଲା, ତେବେ କେବଳ ଦିଲର ସହିତ ମିଠା ବାବା ଶବ୍ଦ କହିଦେବ, ତାହେଲେ ବାବାଙ୍କର ଅତିରିକ୍ତ ସହଯୋଗ ସାହସ ରଖିଥିବା ପିଲାମାନଙ୍କୁ ନିଶ୍ଚିତ ମିଳିବ। ମିଠା ବାବା କହିବ, କେବଳ ବାବା ନୁହେଁ, ମିଠା ବାବା, ତେବେ ସାହାଯ୍ୟ ନିଶ୍ଚିତ ମିଳିବ। କାହିଁକି ନା ଲକ୍ଷ୍ୟ ରଖୁଛ ନା, ତେଣୁ ଲକ୍ଷ୍ୟ ରଖିବା ଦ୍ୱାରା ଲକ୍ଷଣ ନିଶ୍ଚିତ ଆସିବ।
ଏବେ ମଧୁବନ ବାଲା ହାତ ଉଠାଅ। ଆଚ୍ଛା, କରିବାକୁ ହିଁ ହେବ ନା? ହଁ ଜି, ଅଭିନନ୍ଦନ, ବହୁତ ଭଲ କଥା। ଆଜି ବିଶେଷ କରି ମଧୁବନବାଲାଙ୍କୁ ଟୋଲି ଦିଆଯିବ। ମେହନତ ବହୁତ କରୁଛନ୍ତି। କ୍ରୋଧ ଛାଡ଼ିବା ପାଇଁ ଦିଆଯାଉ ନାହିଁ, ମେହନତ ପାଇଁ ଦିଆଯାଉଛି। ସମସ୍ତେ ଭାବୁଛନ୍ତି ହାତ ଉଠାଇଲେ ବୋଲି ଟୋଲି ଦିଆଯାଉଛି। ଏମାନେ ବହୁତ ଭଲ ମେହନତ କରୁଛନ୍ତି। ସମସ୍ତଙ୍କୁ ସେବା ଦ୍ୱାରା ସନ୍ତୁଷ୍ଟ କରିବାରେ ମଧୁବନ ଉଦାହରଣ ଅଟେ। ସେଥିପାଇଁ ଆଜି ମୁଖ ମିଠା କରାଯିବ। ତୁମେ ସମସ୍ତେ ଏମାନଙ୍କର ମୁଖ ମିଠା ହେବାର ଦେଖି ନିଜର ମୁଖ ମିଠା କରିନେବ, ଖୁସି ଲାଗିବ ନା? ଏହା ମଧ୍ୟ ବ୍ରାହ୍ମଣ ପରିବାରର ଏକ କଲଚର ଅର୍ଥାତ୍ ସଭ୍ୟତା। ଆଜିକାଲି ତୁମେମାନେ କଲଚର ଅଫ୍ ପିସ୍ର କାର୍ଯ୍ୟକ୍ରମ କରୁଛ ନା? ତେଣୁ ଏହା ମଧ୍ୟ ପ୍ରଥମ ନମ୍ବରର କଲଚର ଅର୍ଥାତ୍ ବ୍ରାହ୍ମଣ କୂଳର ସଭ୍ୟତା ଅଟେ। ବାପଦାଦା ଦେଖିଛନ୍ତି ଏହି ଦାଦି ଯେତେବେଳେ କୌଣସି ସୌଗାତ ବା ଉପହାର ଦେଇଥାନ୍ତି ନା, ସେଥିରେ ଅଖାରେ ତିଆରି ଗୋଟିଏ ଥଳି ଉପହାର ରୂପରେ ଦେଇଥାନ୍ତି। ସେଥିରେ ଲେଖା ଥାଏ, କମ୍ ବୋଲୋ, ଧୀରେ ବୋଲୋ, ମିଠେ ବୋଲୋ। ତେଣୁ ବାପଦାଦା ଆଜି ଏହି ଉପହାର ପିଲାମାନଙ୍କୁ ଦେଉଛନ୍ତି। ଅଖାର ଥଳି ଦେଉନାହାନ୍ତି, ବରଦାନର ଶବ୍ଦ ଦେଉଛନ୍ତି। ପ୍ରତ୍ୟେକ ବ୍ରାହ୍ମଣର ଚେହେରାରେ ଏବଂ ଚାଲିଚଳନରେ ବ୍ରାହ୍ମଣ କଲଚର ପ୍ରତ୍ୟକ୍ଷ ହେଉ। କାର୍ଯ୍ୟକ୍ରମ ତ କରିବ, ଭାଷଣ ମଧ୍ୟ କରିବ, କିନ୍ତୁ ପ୍ରଥମେ ନିଜ ଭିତରେ ଏହି ସଭ୍ୟତା ରହିବା ଦରକାର। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ହସ ହସ ଚେହେରାରେ ପରସ୍ପର ସହିତ ସମ୍ପର୍କରେ ଆସୁଥିବେ। କାହା ସହିତ କିପରି ସମ୍ପର୍କ, କାହା ସହିତ କିପରି ସମ୍ପର୍କ ନୁହେଁ, କାହାକୁ ଦେଖି ନିଜର କଲଚରକୁ ଛାଡ଼ ନାହିଁ। ବିତି ଯାଇଥିବା କଥା ସବୁ ଭୁଲିଯାଅ। ନୂଆ ସଂସ୍କାର, ନୂଆ ସଭ୍ୟତାର ଜୀବନ ସମସ୍ତଙ୍କୁ ଦେଖାଅ। ଏବେଠାରୁ ଦେଖାଇବାକୁ ହିଁ ହେବ। ଠିକ୍ କଥା ନା? ସମସ୍ତେ କହିଲେ ହଁ ଜି। ଏହା ତ ବହୁତ ଭଲ କଥା। ଡବଲ ବିଦେଶୀମାନେ ଅଧିକାଂଶ ହଁ ଜି କରିବାରେ ବହୁତ ଭଲ ଅଟନ୍ତି। ଭଲ କଥା। ଭାରତବାସୀଙ୍କର ହଁ ଜି କରିବା ଯେମିତି ଗୋଟିଏ ମର୍ଯ୍ୟାଦା ହିଁ ଅଟେ। କେବଳ ମାୟାକୁ ନା ଜି କର, ବାସ୍, ଅନ୍ୟ ସମସ୍ତଙ୍କୁ ହଁ ଜି କର। ମାୟାକୁ ନା ଜି କର, ଜି କର। ଆଚ୍ଛା, ସମସ୍ତେ ଜନ୍ମଦିନ ପାଳନ କରିଲେ ତ? ପାଳନ ମଧ୍ୟ କରିଲ, ଉପହାର ମଧ୍ୟ ଦେଲ ଏବଂ ଉପହାର ନେଲ। ଆଚ୍ଛା, ତୁମମାନଙ୍କ ସହିତ ଅନ୍ୟ କେତେ ଜାଗାରେ ମଧ୍ୟ ସଭା ଲାଗିଛି। କେଉଁଠି ଛୋଟ ସଭା, କେଉଁଠି ବଡ଼ ସଭା, ସମସ୍ତେ ଶୁଣୁଛନ୍ତି ଏବଂ ଦେଖୁଛନ୍ତି। ସେମାନଙ୍କୁ ବାପଦାଦା ଏକଥା କହୁଛନ୍ତି ଯେ ଆଜି ଦିନରେ ତୁମେ ସମସ୍ତେ ଉପହାର ଦେଲ, ଦେଲ ନା ନାହିଁ? ସମସ୍ତେ କହୁଛନ୍ତି ହଁ ଜି ବାବା। ସମସ୍ତେ ବହୁତ ଦୂରରେ ବସି ମଧ୍ୟ ଯେପରି ସମ୍ମୁଖରେ ଶୁଣୁଛନ୍ତି। କାହିଁକି ନା ବୈଜ୍ଞାନିକମାନେ ବହୁତ ମେହନତ କରୁଛନ୍ତି ନା, ତେଣୁ ସବୁଠାରୁ ଅଧିକ ଲାଭ ବ୍ରାହ୍ମଣମାନଙ୍କର ହେବା ଦରକାର ନା। ସେଥିପାଇଁ ଯେବେଠାରୁ ସଙ୍ଗମ ଯୁଗ ଆରମ୍ଭ ହେଲାଣି, ସେବେଠାରୁ ବିଜ୍ଞାନର ସାଧନ ଗୁଡ଼ିକ ମଧ୍ୟ ବଢ଼ି ବଢ଼ି ଚାଲିଛି। ସତ୍ୟଯୁଗରେ ଦେବତା ଅବସ୍ଥାରେ ତ ଏହି ବିଜ୍ଞାନ ହିଁ ତୁମର ସେବା କରିବ, କିନ୍ତୁ ସଙ୍ଗମ ଯୁଗରେ ମଧ୍ୟ ବିଜ୍ଞାନର ସାଧନ ଗୁଡ଼ିକୁ ତୁମକୁ ମିଳିଯାଉଛି। ଏହାଛଡ଼ା ସେବା କରିବାରେ ଏବଂ ପ୍ରତ୍ୟକ୍ଷତା କରିବାରେ ମଧ୍ୟ ଏହି ବିଜ୍ଞାନର ସାଧନ ଗୁଡ଼ିକ ବହୁତ ବିଶାଳ ରୂପରେ ସହଯୋଗୀ ହେବେ। ସେଥିପାଇଁ ବିଜ୍ଞାନ କ୍ଷେତ୍ରରେ ନିମିତ୍ତ ହୋଇଥିବା ପିଲାମାନଙ୍କୁ ମଧ୍ୟ ବାପଦାଦା ସେମାନଙ୍କର ମେହନତ ପାଇଁ ଅଭିନନ୍ଦନ ଦେଉଛନ୍ତି। ବାକି ବାପଦାଦା ଦେଖିଲେ ଯେ ମଧୁବନକୁ ମଧ୍ୟ ଦେଶ ବିଦେଶରୁ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର କାର୍ଡ଼, ପତ୍ର ଏବଂ କାହା ନା କାହା ଦ୍ୱାରା ଶୁଭେଚ୍ଛା ବାର୍ତ୍ତା ମଧ୍ୟ ପଠାଇଛନ୍ତି। ବାପଦାଦା ସେମାନଙ୍କୁ ମଧ୍ୟ ବିଶେଷ ଶୁଭେଚ୍ଛା ଦେବା ସହିତ ଜନ୍ମଦିବସର ପଦ୍ମ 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 ଗୁଣା ଅଭିନନ୍ଦନ ଦେଉଛନ୍ତି। ସବୁ ପିଲାମାନେ ବାପଦାଦାଙ୍କର ନୟନ ସମ୍ମୁଖକୁ ଆସିଯାଉଛନ୍ତି। ତୁମେମାନେ ତ କେବଳ କାର୍ଡ଼କୁ ଦେଖୁଛ, କିନ୍ତୁ ବାପଦାଦା କାର୍ଡ଼ ପଠାଇଥିବା ପିଲାମାନଙ୍କୁ ମଧ୍ୟ ଆଖିରେ ଦେଖୁଛନ୍ତି। ପିଲାମାନେ ବହୁତ ସ୍ନେହର ସହିତ କାର୍ଡ଼ ଇତ୍ୟାଦି ପଠାଇଛନ୍ତି, ସେଥିପାଇଁ ବାପଦାଦା ସେତିକି ସ୍ନେହର ସହିତ ସ୍ୱୀକାର ମଧ୍ୟ କରୁଛନ୍ତି। କେତେକ ପିଲା ତ ସେମାନଙ୍କର ଅବସ୍ଥାର ସମାଚାର ମଧ୍ୟ ଲେଖିଛନ୍ତି। ତେଣୁ ବାପଦାଦା କହୁଛନ୍ତି, ଉଡ଼ ଏବଂ ଉଡ଼ାଅ। ଉପରେ ଉପରେ ଉଡ଼ିବା ଦ୍ୱାରା ସବୁ କଥା ତଳେ ରହିଯିବ ଏବଂ ତୁମେ ଉଚ୍ଚରୁ ଉଚ୍ଚ ପିତାଙ୍କ ସହିତ ସର୍ବଦା ଉଚ୍ଚରେ ରହିଥିବ। ଗୋଟିଏ ସେକେଣ୍ଡରେ ଷ୍ଟପ୍ କର ଏବଂ ସର୍ବଶକ୍ତିର ସର୍ବଗୁଣର ଷ୍ଟକ୍କୁ ଜମା କର। ଆଚ୍ଛା, ଚାରିଆଡ଼ର ସର୍ବଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାମାନଙ୍କୁ ସର୍ବଦା ବାବାଙ୍କର କମ୍ପାନୀରେ ରହୁଥିବା, ବାବାଙ୍କୁ ନିଜର କମ୍ପାନିୟନ କରିଥିବା ସ୍ନେହୀ ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କର ଗୁଣର ସାଗରରେ ସମାହିତ ହୋଇ ରହିଥିବା ବାପଦାଦାଙ୍କର ସମାସ୍କନ୍ଦ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ଗୋଟିଏ ସେକେଣ୍ଡରେ ବିନ୍ଦୁ ଲଗାଉଥିବା ମାଷ୍ଟର ସିନ୍ଧୁ ସ୍ୱରୂପ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ବହୁତ ବହୁତ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ନମସ୍ତେ ତ ବାପଦାଦା ସବୁ ସମୟରେ ସବୁ ପିଲାଙ୍କୁ କରୁଛନ୍ତି, ତେଣୁ ଆଜି ମଧ୍ୟ ନମସ୍ତେ। ରୁହାନି ଆତ୍ମାମାନଙ୍କର ରୁହାନି ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ।
ଆଜିର ବରଦାନ, ପବିତ୍ରତାର ଶକ୍ତିଶାଳୀ ଦୃଷ୍ଟି ବୃତ୍ତି ଦ୍ୱାରା ସର୍ବପ୍ରାପ୍ତି କରାଉଥିବା ଦୁଃଖହର୍ତ୍ତା ସୁଖକର୍ତ୍ତା ହୁଅ। ବିଜ୍ଞାନର ଔଷଧ ଭିତରେ ଅଳ୍ପ କାଳର ଶକ୍ତି ଅଛି, ଯାହାକି ଦୁଃଖ କଷ୍ଟକୁ ସମାପ୍ତ କରିଦେଉଛି। କିନ୍ତୁ ପବିତ୍ରତାର ଶକ୍ତି ଅର୍ଥାତ୍ ଶାନ୍ତିର ଶକ୍ତି ଭିତରେ ତ ଦୁଆ ଅର୍ଥାତ୍ ଆଶୀର୍ବାଦର ଶକ୍ତି ରହିଛି। ପବିତ୍ରତାର ଏହି ଶକ୍ତିଶାଳୀ ଦୃଷ୍ଟି ବା ବୃତ୍ତି ସଦାକାଳର ପ୍ରାପ୍ତି କରାଇଥାଏ। ସେଥିପାଇଁ ତୁମମାନଙ୍କର ଜଡ଼ଚିତ୍ର ସମ୍ମୁଖରେ ହେ ଦୟାଳୁ ଦୟାକର କହି ଦୟା ମାଗୁଛନ୍ତି ବା ଦୁଆଁ ମାଗୁଛନ୍ତି। ଯେହେତୁ ତୁମେମାନେ ଚୈତନ୍ୟରେ ଏଇଭଳି ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତା ହୋଇ ଦୟା କରିଛ, ସେଥିପାଇଁ ତ ଭକ୍ତିରେ ପୂଜା ପାଉଛ। ସ୍ଲୋଗାନ, ସମୟର ନିକଟତା ଅନୁସାରେ ସଚ୍ଚା ତପସ୍ୟା ବା ସାଧନା ହେଉଛି ବେହଦର ବୈରାଗ୍ୟ ବୃତ୍ତି। ସମୟର ନିକଟତା ଅନୁସାରେ ସଚ୍ଚା ତପସ୍ୟା ବା ସାଧନା ହେଉଛି ବେହଦର ବୈରାଗ୍ୟ ବୃତ୍ତି। ଆଜି ବିଶେଷ ସୂଚନା, ଆଜି ମାସର ତୃତୀୟ ରବିବାର, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ସମସ୍ତ ବ୍ରହ୍ମାବତ୍ସମାନେ ସଂଗଠିତ ରୂପରେ ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ବିଶେଷ କରି ନିଜର ଦାତା ସ୍ୱରୂପରେ ସ୍ଥିତ ହୋଇ ସର୍ବ ଆତ୍ମାମାନଙ୍କୁ ମାନସିକ ସେବା ଦ୍ୱାରା ଶକ୍ତିଗୁଡ଼ିକର ଦାନ ଦିଅନ୍ତୁ, ବରଦାନ ଦିଅନ୍ତୁ ତଥା ଭରପୁରତାର ଅନୁଭବ କରାନ୍ତୁ। ଆଚ୍ଛା, ଓମ୍ ଶାନ୍ତି।